Hi friends, welcome my channel MS Study ସେଣ୍ଟରକୁ। Friends, ଆଜି ଏ ଭିଡ଼ିଓରେ ଆମେ ଦେଖିବା କ'ଣ ନା ଭିଟାମିନ୍। ଏ ଯେଉଁ ଭିଟାମିନ୍ ଅଛି, ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି କ'ଣ ନା ଭିଟାମିନ୍। ଭିଟାମିନ୍ରୁ କେଉଁ ଟାଇପ୍ର ପ୍ରଶ୍ନ ଆସେ ଆପଣଙ୍କୁ? ଫାଷ୍ଟ ଆସିବ ଭିଟାମିନ୍ କିଏ ଉଦ୍ଭାବନ କରିଥିଲେ, ତା ବୈଜ୍ଞାନିକ ନାମ, ଭିଟାମିନ୍ କେତେ ପ୍ରକାର, କ'ଣ କ'ଣ। ଆଉ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଭିଟାମିନ୍ ଆମର ରହିଲା, ତାର କେମିକାଲ ନେମ୍, ଆଉ କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ, କେଉଁ ଡିଜିଜ୍ ହୁଏ, ଆଉ କ'ଣ ନା ସୋର୍ସ, କେଉଁ ଭିଟାମିନ୍, ଧର ଭିଟାମିନ୍ ଏ କେଉଁ କେଉଁ ଖାଦ୍ୟ, ଧର ଆମ୍ବ ବା ଆପେଲ, ଯାହା ବି ଆମେ ଖାଉ, ଆପେଲ ଖାଉ, ଅରେଞ୍ଜ ଖାଉ, ଏଇସବୁ ଜିନିଷ ଖାଇଲେ କେଉଁ ଭିଟାମିନ୍ ଆପଣଙ୍କ ଦେହରେ ହେବ। ଏଇଟା ଟୋଟାଲି ଆମେ କ'ଣ କରିବା, ଏ ଭିତରେ ମୁଁ ଟୋଟାଲି ସର୍ଭିସେସ୍ ଆପଣଙ୍କୁ ଡିସ୍କସନ୍ କରି କହିବି। ତାହା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ରଥମେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସମୟରେ ସେ ଯେଉଁ ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଗୋଟେ ଜିନିଷ, ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ସିଓର ଆକୁ ସେୟାର କରନ୍ତୁ। ଆକୁ ଯେତେ ମାତ୍ରାରେ କ୍ଲାସ୍କୁ ସେୟାର କରିବେ। ଅଲରେଡ଼ି ମୁଁ କ'ଣ କଲି, ସବୁତିକ ଆ ପୂର୍ବରୁ ଯେତିକ ପ୍ରିଭିୟସ୍ କ୍ଲାସ୍ କରିଛି, ଟୋଟାଲି ସବୁତିକ କ୍ଲାସ୍ ମୁଁ କରିଛି। ଆର ପ୍ଲେ ଲିଷ୍ଟଟା ପୁରା ସବୁତିକ ସେପାରେଟ୍ ଗୋଟେ ପ୍ଲେ ଲିଷ୍ଟ ଦେଇଛି। ଡେସ୍କ୍ରିପସନ୍ ଲିଙ୍କରେ ତାର ମୁଁ ଲିଙ୍କ ଦେଇଦେବି, ଆପଣ ଯାଆନ୍ତୁ। ଆଉ ଗୋଟେ କ'ଣ, ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ମୋର ଅଛି MS study centre, ଏ ଯେଉଁ ଟେଲିଗ୍ରାମ ଚ୍ୟାନେଲଟା ଅଛି MS study centre, ସେଇଥିରେ ଜଏନ୍ ହୁଅନ୍ତୁ। ଏ PDFଟା ମୁଁ ଆପଣଙ୍କୁ ସେଇଥିରେ ଦେଇଦେବି। କେଉଁଟା ନା MS study ସେଣ୍ଟରରେ। ନେକ୍ସଟ ଫାଷ୍ଟ, ଆଜି ଫାଷ୍ଟ ଆରମ୍ଭ କରିବା କେଉଁଟା ନା ଏଇ ଯେଉଁ ଭିଡ଼ିଓ ଦେଇଛି ଆଜି ଫାଷ୍ଟ କରିବା ଏ ଭିଟାମିନ୍। ଆଗେ ଓଭରଅଲ୍ ଭିଟାମିନ୍ ବିଷୟରେ ଜାଣିଦେବା, ଭିଟାମିନ୍ କ'ଣ ତା ବିଷୟରେ ଓଭରଅଲ୍ ଆଜି ମୁଁ ଏବେ ଆପଣଙ୍କୁ ଭିଟାମିନ୍ ବିଷୟରେ କହିଦେବି। ଫାଷ୍ଟ ଦେଖନ୍ତୁ, ଏଇ ଯେଉଁ ଭିଟାମିନ୍ ଦେଇଛି, ଏଠି ମୁଁ ଇରେଜ୍ କରିଦେଉଛି ଟିକେ, ବାସ୍। ଏଇଠି କ'ଣ କରୁଛି, ମୁଁ ଲେଖିଦେଉଛି, ଗୋଟେ ସେକେଣ୍ଡ ସ୍ଲାଇଡ୍ ନେଇଯାଉଛି, ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଦେଲା ଆମର ଫାଷ୍ଟ ଲେଖୁଛି ଭିଟାମିନ୍। ଭିଟାମିନ୍ ଯେଉଁଟା ଆମର ଯେଉଁ ଭିଟାମିନ୍କୁ କିଏ ଡିସ୍କଭର କରିଥିଲେ? ବହୁତ ସମୟ ଆପଣ ରିପିଟେଡ଼ ଏଇଟା କୋଶ୍ଚିନ୍, ପୁରା କ୍ଲାସ୍ଟି ପୁରା ଲେଟ୍ ହଉ ପଛେ ଯାହା କହୁଛି ଆପଣ କୁହନ୍ତୁ। ଆଉ ଭିଟାମିନ୍ କେମିକାଲ, ଭିଟାମିନ୍ ସବୁତିକ ସର୍ଟ ଟ୍ରିକ୍ ଏଇ ଗୋଟିଏ ଭିଡ଼ିଓରେ ପୁରା ସର୍ଟ ଟ୍ରିକ୍। ଭିଟାମିନ୍କୁ ଆପଣ ଏଇ ଗୋଟିଏ ଭିଡ଼ିଓ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହୁଛି ପୁରା ଆପଣଙ୍କର କନସେପ୍ଟ କ୍ଲିୟର। ଏଇ ଭିଟାମିନ୍ ଭିଡ଼ିଓଟା ପୁରା ମାନେ ଗୋଟିଏ ଭିଡ଼ିଓରେ ଆପଣ କୌଣସି ଭିଟାମିନ୍ ଆପଣ ଡାଉଟ୍ ରହିବ। ଦେଖନ୍ତୁ, ଫାଷ୍ଟ ଦେଖିବା ଏ ଯେଉଁ ଭିଟାମିନ୍ ଆକୁ କିଏ ଡିସ୍କଭର କରିଥିଲେ। ଭିଟାମିନ୍ କିଏ ଡିସ୍କଭର କରିଥିଲେ ନା ହପକିନ୍ସ। କିଏ ନା ହପକିନ୍ସ, HOP କିଏ ନା ମୁଁ ଆଉଥରେ କହିଦେଉଛି, ହପକିନ୍ସ। କିଏ? HOPKINS, Hopkins କ'ଣ କରିଥିଲେ ନା ଭିଟାମିନ୍କୁ ଡିସ୍କଭର କରିଥିଲେ। ପୁଣି ଏକ୍ଜାମରେ ଆସିବ, ଏ ଭିଟାମିନ୍ର ନାମ କିଏ ଦେଇଥିଲେ? ନାଁ କିଏ ଦେଇଥିଲେ ନା ଫଙ୍କ୍। କିଏ ଦେଇଥିଲେ ନା ଫଙ୍କ୍ ନାମକ, ସି ଫଙ୍କ୍ ନାମକ ଜଣେ ବୈଜ୍ଞାନିକ। ସିଏ କ'ଣ କରିଥିଲେ? ଭିଟାମିନ୍ର ନାଁ, ଯେଉଁ ଭିଟାମିନ୍କି ଆମେ A, B, C, D A ଯେଉଁ ବିଭିନ୍ନ ପ୍ରକାର ନାମକରଣ ଆମେ କରିଛେ, ତାକୁ କିଏ ଦେଇଥିଲେ ନା ସି ଫଙ୍କ୍। ଆଉ ଭିଟାମିନ୍ର ଜନକ ବା ଫାଦର ଭିଟାମିନ୍ କୁହାଯାଉ, ହୁ ଡିସ୍କଭର ଭିଟାମିନ୍, ଆପଣ କ'ଣ କହିବେ ନା ହପକିନ୍ସ। ବୁଝିଗଲେ? ପୁରା 2 ମାର୍କ ଆପଣ ଏଇଠୁ 2 ମାର୍କ ପଳେଇ ଆସିବ। ଆଉ ରହିଲା ଏ ଯେଉଁ ଭିଟାମିନ୍, ଏ ଭିଟାମିନ୍ର କାମ କ'ଣ? କ'ଣ ପାଇଁ ଆମେ ଭିଟାମିନ୍ କେତେ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି? ଏ ଭିଟାମିନ୍ର କାମ ହେଉଛି ଆମ ବଡ଼ିରେ ଯେତିକ ବାୟୋଲୋଜିକାଲି ରିଆକ୍ସନ୍, ଏ ଯେଉଁ ଆମ ବଡ଼ିରେ ମାନେ ଯେତିକ ବାୟୋଲୋଜିକାଲି ରିଆକ୍ସନ୍ ଅଛି, ସେ ତାହାକୁ କ'ଣ କରିଥାଏ? ରେଗୁଲେଟ୍ କରିଥାଏ, ମାନେ କାମ କରିଥାଏ, ଫଙ୍କସନ୍ କରିଥାଏ, ଯାହା ଆପଣ କହିପାରିବେ। ଭିଟାମିନ୍ର କାମ ହେଉଛି ଆମ ବଡ଼ିର ଯେତିକ ବାୟୋଲୋଜିକାଲି ରିଆକ୍ସନ୍ ହେଇଛି, ସେ ତାକୁ ରେଗୁଲେଟ୍ କରିଥାଏ। ଏଇ ଯେଉଁ ବାୟୋଲୋଜିକାଲି ରିଆକ୍ସନ୍ କ'ଣ କ'ଣ ସାର୍? ବାୟୋଲୋଜିକାଲି ରିଆକ୍ସନ୍ ମାନେ କ'ଣ? ଆମ ଶରୀରରେ ଆମେ ଯେଉଁ ଖାଉଛେ, ଡାଇଜେଷ୍ଟ ସିଷ୍ଟମ୍, ଯେଉଁଟା ଡାଇଜେଷ୍ଟ ମାନେ ଯେଉଁଟା ହଜମ ହେଉଛି, circulation, heart beat, hormone imbalance ହେଉଛି, ଏ ସବୁତିକ ଯେଉଁ ଆମର କାମ, ତାକୁ ଆମେ କ'ଣ କହୁ ନା ବାୟୋଲୋଜିକାଲି କ'ଣ ରିଆକ୍ସନ୍ କହୁ। ବାୟୋଲୋଜିକାଲି ରିଆକ୍ସନ୍ କ'ଣ ପୁରା କମ୍ପ୍ଲିଟ୍ ଆପଣ ବୁଝିଗଲେ। ବାୟୋଲୋଜିକାଲ ରିଆକ୍ସନ୍ ଆମେ ଯେଉଁ ଖାଉଛେ, ସର୍କୁଲେସନ୍ ହେଉଛି, ହାର୍ଟ ବିଟ୍ ହେଉଛି, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଗୋଟେ ଆମର ଯାହା ଯୋଗୁଁ, ଯେଉଁ କାମ ଯୋଗୁଁ ଆମେ ଏପର୍ଯ୍ୟନ୍ତ ବଞ୍ଚିଛେ, ତାକୁ ଆମେ କ'ଣ କହୁଛେ ନା ବାୟୋଲୋଜିକାଲି ରିଆକ୍ସନ୍। ଭିଟାମିନ୍ର କାମ ହେଉଛି ଆମର ଯେଉଁ ବାୟୋଲୋଜିକାଲି ରିଆକ୍ସନ୍କୁ ସେ କ'ଣ କରେ? ରେଗୁଲେଟ୍ କରେ। ଯଦି ଆମ ଦେହରେ ଭିଟାମିନ୍ ନଥିବ, ବାୟୋଲୋଜିକାଲ ରିଆକ୍ସନ୍ କେମିତି ହେବ? ତେଣୁକରି ତାହାକୁ ଆମେ କ'ଣ କହୁ ନା ବାୟୋଲୋଜିକାଲି ରିଆକ୍ସନ୍ ବୋଲି କୁହାଯାଉ। ନେକ୍ସଟ ଦେଖିବା, ଏଇ ଯେଉଁଦିନ ଜାଣିବେ ଭିଟାମିନ୍ ଡେଫିସିଏନ୍ସି, ଆମ ଦେହରେ ଯଦି ଭିଟାମିନ୍ ଡେଫିସିଏନ୍ସି ଅଛି, ଆପଣ ଜାଣିବେ ସେଦିନ ବିଭିନ୍ନ ପ୍ରକାର ରୋଗ ଆପଣଙ୍କୁ ଆସିଯିବ। ଭିଟାମିନ୍ ଡେଫିସିଏନ୍ସି ମାନେ କ'ଣ? ଆମ ଶରୀରରେ ଭିଟାମିନ୍ର ଅଭାବ ହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ଆସିଯିବ। ସେଇ ଯେଉଁ ଭିଟାମିନ୍, କେଉଁ ଭିଟାମିନ୍ ଅଭାବରେ କେଉଁ ଡିଜିଜ୍ ହୁଏ, ସେଇଟା ଏବେ ଆମେ ଦେଖିବା। ତାହା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଭିଟାମିନ୍ ରହିଲା, ଭିଟାମିନ୍ଟା କେତେ ଭାଗରେ ନା ଭିଟାମିନ୍କୁ ଆମେ କେତେ ଭାଗରେ କଲେ ନା ଭିଟାମିନ୍କୁ ଆମେ ଦୁଇ ଟାଇପ୍ରେ, କେତେ ନା ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ୍। କ'ଣ ଫ୍ୟାଟ୍ ସଲ୍ୟୁବୁଲ୍? କ'ଣ ନା ଗୋଟିଏ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍, ଆଉ ଗୋଟେ କ'ଣ ନା ୱାଟର ସଲ୍ୟୁବୁଲ୍। ଆଉ ଗୋଟେ କ'ଣ ନା ୱାଟର ସଲ୍ୟୁବୁଲ୍। ଗୋଟିଏ ହେଉଛି କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ୍, ଆଉ ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍। ଏଇ ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ କିଏ କିଏ ଗଲେ ନା କିଏ ଗଲେ ନା ଏ ଗଲା, ଡି ଗଲା, ଇ ଗଲା, କେ ଗଲା। କିଏ ଗଲେ ନା ଫ୍ୟାଟ୍ ସଲ୍ୟୁବୁଲ୍। ଆଉ ଯେଉଁ ୱାଟର ସଲ୍ୟୁବୁଲ୍ ଆଇଲେ, ସେଥିରେ କିଏ ରହିଲେ ନା ଦୁଇଟା ବି ସି। ଏଇ ଯେଉଁ ବି ସି ରହିଲେ, ବି ଭିଟାମିନ୍ ହେଉଛି ମୋଷ୍ଟ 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 ଇମ୍ପୋର୍ଟାଣ୍ଟ, କାରଣ ବି ଭିଟାମିନ୍ ବହୁତ ଗୁଡ଼ିଏ ନାଁ ଅଛି, ସେଟା ଟୋଟାଲ୍ ଆମେ ଡିସ୍କସ୍ କରିବା। ଏଇ ଯେଉଁ ରହିଲା ଫ୍ୟାଟ୍ ସଲ୍ୟୁବୁଲ୍, ଆପଣ କେମିତି ସର୍ଟ ଫର୍ମ କରିବେ, ଟୋଟାଲି ମୁଁ କହିଛି ଆପଣଙ୍କୁ, ସର୍ଟ ଟ୍ରିକ୍ ସହିତ ସବୁ ବୁଝେଇବି, ପୁରା କମ୍ପ୍ଲିଟ୍ କ୍ଲାସ୍ ଦେଖନ୍ତୁ। ଏଇ ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ ରହିଲା, ଆକୁ ଆମେ ସର୍ଟ ଫର୍ମ କେମିତି ମନେ ରଖିବା ନା କେଡ଼ା, KEDA। ଦେଖନ୍ତୁ, ଫ୍ୟାଟ୍ ସଲ୍ୟୁବୁଲ୍ କହିଲେ ଆପଣ କେଡ଼ା ଲେଖିଦେବେ। କେରେ ହେଉଛି, କେ ହେଉଛି ଗୋଟେ ଭିଟାମିନ୍, ଇ ଗୋଟେ ଭିଟାମିନ୍, ଡି ଗୋଟେ ଭିଟାମିନ୍, ଏ ଗୋଟେ ଭିଟାମିନ୍। ଏ କ'ଣ ହେଇଗଲା? ଇଏ ସବୁ ହେଲା କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ୍। ଆଉ ୱାଟର ସଲ୍ୟୁବୁଲ୍ କିଏ ହେଲା ନା ବି ସି। ଏଇ ଯେଉଁ ବି ସିର, ବିର କେତେଟା ଭିଟାମିନ୍ ନା ବି 1 ଗୋଟିଏ ଅଛି, ବି 2 ଅଛି, ବି 3 ଅଛି, ବି 4 ନାହିଁ, ବି 5 ଅଛି, ବି 6 ଅଛି, ବି 7 ଅଛି, ବି 8 ନାହିଁ। ତାପରେ କିଏ ନା ବି 9 ଅଛି, ବି 12 ଅଛି। ବି ଦେଖନ୍ତୁ, ବିରେ କେତୋଟି ଭିଟାମିନ୍ ପାଇଲେ? ଇଏ ତିନିଟା, ଇଏ ତିନିଟା, ଇଏ ଦୁଇଟା। ଟୋଟାଲି କେତୋଟି ବିରେ ହେଇଗଲା ଆପଣ? ଆଠଟା। କେଉଁ କେଉଁ ଭିଟାମିନ୍ ନା B1, B2, B3, B5, B6, B7, B9, B12। ଏଇ ଯେଉଁ ବି ଭିଟାମିନ୍ ରହିଲା, ଏଗୁଡ଼ା କ'ଣ ନା ୱାଟର ସଲ୍ୟୁବୁଲ୍। ଏରା କ'ଣ ନା ୱାଟର ସଲ୍ୟୁବୁଲ୍। ଏଇ ଭିଟାମିନ୍ ଆମେ ଡେଫିସିଏନ୍ସି ଦେଖିବା। ଟୋଟାଲି ମୁଁ ଏବେ ଆପଣଙ୍କୁ ସର୍ଟ ଟ୍ରିକ୍ ବତେଇବି, କେମିତି ଆପଣ ମନେ ରଖିବେ। ଏଇଟା ପୁରା ଆପଣଙ୍କୁ ଇରେଜ୍ କରିଦେଉଛି। ଆପଣଙ୍କୁ ପରୀକ୍ଷାରେ ପଡ଼ିବ ଯେ, ମାନେ କେମିତି ପଡ଼ିବ ପରୀକ୍ଷାରେ ମୁଁ କହିଦେଉଛି ପାଟର୍ନଟା। ଆପଣ ଧର ପରୀକ୍ଷାରେ ପଡ଼ିଥିବ, ଆପଣଙ୍କର ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ ରହିଲା, ଯେଉଁ କେଡ଼ା ରହିଲା, ତାହାର କ'ଣ ନା ଆପଣ କହିବେ କେମିକାଲ ନେମ୍ ପଚାରିବ ଆଉ ଡେଫିସିଏନ୍ସି ମ୍ୟାକ୍ସିମମ୍ ରିପିଟ୍ ହୁଏ, କେମିକାଲ ନେମ୍, ଡେଫିସିଏନ୍ସି। ଆପଣ ଯେଉଁ ରହିଲା କେମିକାଲ, ଫାଷ୍ଟ କ'ଣ କରିବେ ନା ଲେଖିଦେବେ। ଫାଷ୍ଟ କ'ଣ ହେଇଗଲା ନା ଆମର ରହିଲା, ମୁଁ ଗୋଟେ କରିଦେଉଛି। ଫାଷ୍ଟ ଲେଖିବା ଫ୍ୟାଟ୍ ସଲ୍ୟୁବୁଲ୍। କିଏ ନା ଫ୍ୟାଟ୍ ସଲ୍ୟୁବୁଲ୍। ଫ୍ୟାଟ୍ ସଲ୍ୟୁବୁଲ୍ ଏଠି ଟିକେ ଲେଖିଦେଉଛି, ଆପଣ ଟିକେ ଦେଖନ୍ତୁ। ରହିଲା ଫ୍ୟାଟ୍, ଏଇଟା ଖାଲି ଫ୍ୟାଟ୍ ଲେଖିଦେବେ। ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ କେତୋଟି ଭିଟାମିନ୍ ରହିଲା? ସାର୍, ଆପଣ ବା କହିଲେ ଚାରିଟା, କ'ଣ ନା ଏ, ଡି, ଇ, କେ। ଏଇ ଯେଉଁ ଏ, ଡି, ଇ, କେ, ଆର କେମିକାଲ ନେମ୍ କ'ଣ? ଏର କେମିକାଲ ନେମ୍ କ'ଣ? ବି ଡିର କେମିକାଲ ନେମ୍ କ'ଣ? ଇର କେମିକାଲ ନେମ୍ କ'ଣ? କେ ର କେମିକାଲ ନେମ୍ କ'ଣ? ଆକୁ ଆପଣଙ୍କର ପରୀକ୍ଷାରେ ଏମିତି ଆସିବ, ପଢ଼ିଥିବ ଭିଟାମିନ୍ ଏ ର କେମିକାଲ ନେମ୍ କ'ଣ? କେମିକାଲ ନାମ କ'ଣ ନା ଭିଟାମିନ୍ ଏ ର କେମିକାଲ ନାଁ ହେଉଛି ରାଟିନୋଲ। କ'ଣ ନା ରାଟିନୋଲ, RATINOL। କ'ଣ ହେଲା ନା ରାଟିନୋଲ। କାହାର କେମିକାଲ ନେମ୍? ଭିଟାମିନ୍ ଏ ର। ଆଉ ଭିଟାମିନ୍ ଡି ର କ'ଣ ହେଲା ନା କ୍ଲାସିଫ୍ଲୋଲାର। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ PDF ଦେଇଦେବି, ହେଲା। ଆପଣ କ'ଣ କରିବେ, ଦେଇଯିବେ ଆମ PDF ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ। ତାପରେ ରହିଲା କିଏ ନା ଭିଟାମିନ୍ ଇ। ଏଇ ଯେଉଁ ଭିଟାମିନ୍ ଇ ରହିଲା, ଆର କ'ଣ ନା ଟୋକୋଫେରଲ। କ'ଣ ନା ଟୋକୋ କ'ଣ ଫେରଲ, କ'ଣ ନା ଟୋକୋଫେରଲ। ଆଉ ଯେଉଁ ରହିଲା ଭିଟାମିନ୍ କେ, ଆର କ'ଣ ନା ଫାଇଲୋକୁଇନ୍। କ'ଣ ନା ଫାଇଲୋ କୁଇନ୍। ଏଇଟା ପୁରା ଆପଣ ଭୁଲି ଯାଆନ୍ତୁ, ମୁଁ କ'ଣ କହିଲି ଆପଣ ଭୁଲି ଯାଆନ୍ତୁ। ଆର ସର୍ଟ ଟ୍ରିକ୍ ଆପଣ ଯେଉଁ ରହିଲା, ଆର ସର୍ଟ ଟ୍ରିକ୍ କେମିତି ମନେ ରଖିବେ? ଆପଣଙ୍କୁ ଯଦି ପରୀକ୍ଷାରେ ପଡ଼ିଯାଉଛି, ସାର୍ ଏତେ କେମିତି ଆମେ କେମିକାଲ ନେମ୍ ମନେ ରଖିବୁ? ଆର ସର୍ଟ ଟ୍ରିକ୍ ହେଉଛି କ'ଣ ମନେ ରଖିବେ? ଫାଷ୍ଟ ମନେ ରଖନ୍ତୁ, ଏଇଟା କାହାର କହୁଛି? ୱାଟର ନୁହଁ, ଏଇଟା ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ସର୍ଟ ଟ୍ରିକ୍ କହୁଛି କେମିକାଲ ନେମ୍। ଆପଣ ମନେ ରଖିବେ କ'ଣ ନା ରେସ୍ ଟୁ କ'ଣ ନେପାଳ, ରେସ୍ ଟୁ ନେପାଳ। ରେସ୍ରେ କ'ଣ ହେଲା? ଆର୍ରେ କ'ଣ ହେଲା? ରେଟିନୋ। ସିରେ କ'ଣ ହେଲା? ଏଇ କ୍ଲାସି, ଏଇ ଯେଉଁ ରହିଲା କ'ଣ କ୍ଲାସିଫେରଲ। ଆଉ କ'ଣ ରହିଲା ନା ଟୁ, ଟୁରେ କ'ଣ ରହିଲା? ଟ୍ରୋପୋକଲ କହିଲି ପରା। ରେସ୍ ଟୁ, ଟୁରେ କ'ଣ ହେଲା? ଟ୍ରୋପୋକଲ। ଏଇ ଯେଉଁ ଫାଇଲନ୍କୁ ସେ ନେପାଳ, ଏଇ ଯେଉଁ ପି I କ'ଣ ନା ଫାଇଲନ୍। ତେଣୁକରି ଆପଣ ପୁରା ଆରାମରେ ମନେ ରଖିଦେବେ ରେସ୍ ଟୁ ନେପାଳ, ନେପାଳକୁ ଦୌଡ଼ିବା, ରେସ୍ ଟୁ ନେପାଳ। ରେସ୍ ଗୋଟିଏ ହେଲା ଆର୍ ଏ, ସି ଗୋଟିଏ, ଟୁ ଇ ଗୋଟିଏ, ଏଇ ନେପାଳକୁ ପି ଏ ଆର୍ ଲାଷ୍ଟକୁ ଏଇଟା ହେଇଗଲା, ବାସ୍ ରେସ୍ ଟୁ ନେପାଳ ଜାଣିଗଲେ। ଏଇଠି ଆମର ରହିଲା, ଆକୁ ଇରେଜ୍ କରିଦେଉଛି ନା ଏଇଟା ଆଉ ଗୋଟେ ସ୍ଲାଇଡ୍ କରିଦେଉଛି, ଆପଣ ଜାଣିପାରିବେ। ଏଇଠି ଆମର ରହିଲା ଆମେ ଯେଉଁ କ'ଣ କ'ଣ କହିବା, ଭିଟାମିନ୍ ଏର ଅଭାବରେ ଆମକୁ କେଉଁ ରୋଗ ହୁଏ?
ମେନ୍ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଇଠି ମୁଁ ପୁରା ଆପଣଙ୍କୁ ନେଇଯାଉଛି ଫ୍ଲାସ୍ଟା ଏଇଠିକି, ଆପଣ ବୁଝିବା ପାଇଁ ପୁରା ସୁବିଧା ହେବ। ଏଠି ଦେଖନ୍ତୁ, ଭିଡ଼ିଓଟା ଲମ୍ବା ହେବ ପଛେ ଆରାମରେ ବୁଝନ୍ତୁ। ଫାଷ୍ଟ ସ୍ଲାଇଡ଼ ନେଇ ଆଇଲି, ଟିକେ ମୁଁ ଆପଣଙ୍କୁ ଜୁମ୍ କରିଦେଉଛି। ଦେଖାଯାଉଛି ନା ଦେଖାଯାଉନି? ବାସ୍, ଏଇଠି ଦେଖ, ଏଇଠି ଫାଷ୍ଟ କ'ଣ କହିଥିଲି? Vitamin A. ଏଇ ଯେଉଁ ଭିଟାମିନ୍ ଏ ଆର ଏକ କେମିକାଲ ନେମ୍ ବା କେମିକାଲ ନେମ୍ କ'ଣ ଦେଖନ୍ତୁ, ରେଟିନୋଲ୍ ଲେଖିଦେଲା, ରେଟୋନିକ୍, ସେ ଯାହା ଲେଖୁଛ ଗୋଟିଏ ରେଟିନୋଲ୍ ମନେ ରଖନ୍ତୁ। କାହାର? ଭିଟାମିନ୍ ଏ ରହୁଛି ରେଟିନୋଲ୍। ଏଇ ଭିଟାମିନ୍ ଏ ର ଅଭାବରେ କେଉଁ ଡିଜିଜ୍ ହୁଏ? ନାଇଟ୍ ବ୍ଲାଇଣ୍ଡନେସ୍, ଅନ୍ଧାର କଣା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପଡ଼ିବ ଆପଣଙ୍କୁ ଏକ୍ଜାମରେ ଯେ ଭିଟାମିନ୍ ଯେଉଁ ଏ ର ଅଭାବରେ ଆମକୁ କେଉଁ ଡିଜିଜ୍ ହୁଏ, ଆପଣ କହିବେ ନାଇଟ୍ ବ୍ଲାଇଣ୍ଡନେସ୍, ଅନ୍ଧାର କଣା। ନେକ୍ସଟ ଆଉ କିଛି ଦରକାର ନାହିଁ, ଏଇଟା ହେଉଛି ଆପଣ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିଦେବା ଏଇ ସୋର୍ସ କ'ଣ ନା carrot, papaya, milk, cheese, fish, liver oil, greens vegetable etcetera. ଏଇସବୁ ଜିନିଷ ଆମେ ଯଦି ଖାଇବା, ଆମକୁ ଅଧିକ ପରିମାଣ କ'ଣ ହେବ ନା ଭିଟାମିନ୍ ଏ ମିଳିବ। ଏ PDFଟା ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ, ଆପଣ ଆରାମରେ ପଢ଼ିକି ୟାକୁ ମନେ ରଖିବେ। ନେକ୍ସଟ ଦେଖିବା କେଉଁ ଭିଟାମିନ୍ କହିଥିଲି ନା, ନେକ୍ସଟ ଦେଖିବା ଆମେ କେଉଁଟା, ଟିକେ ମୁଁ ଜୁମ୍ କରିଦିଏ। ନା ସାର୍, ଆପଣ କହିଥିଲେ ଭିଟାମିନ୍ ଡି। ଭିଟାମିନ୍ ଡିର ମୁଁ କ'ଣ କହିଥିଲି? ଭିଟାମିନ୍ ଡିର କେମିକାଲ ନେମ୍ କ'ଣ କହିଥିଲି? କ୍ଲାସିଫେରୋଲ। ଦେଖ, ଲେଖା ହେଇଛି ନା ନାଇଁ? କ୍ଲାସିଫେରୋଲ। କାହାର? ଭିଟାମିନ୍ ଡିର। ଆଉ ଭିଟାମିନ୍ ଡିର ଅଭାବରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିକେଟ୍। କାହାର ଅଭାବରେ? ମାନେ ଭିଟାମିନ୍ ଡିର ଅଭାବରେ ରିକେଟ୍ ହେଇଥାଏ। ଆପଣ ମନରେ ପ୍ରଶ୍ନ ଆସିବ, ସାର୍ ରିକେଟ୍ଟା କ'ଣ? ରିକେଟ୍ ହେଉଛି ଗୋଟେ ବୋନ୍ ମାନେ କମଜୋର ହୋଇଯାଏ। ଆପଣ ଯଦି ଭିଟାମିନ୍ ଡିର ଅଭାବ ହେଇଯାଏ, ସେଇଟା କ'ଣ ନା ବୋନ୍ ଆପଣଙ୍କର କମଜୋର, ବୋନ୍ ମାନେ ହାଡ଼ ଆପଣଙ୍କର କମଜୋର ହେଇଯାଏ। ଆଉ କ'ଣ ହେଇଯାଏ ନା ଏଇଠି ଅଷ୍ଟିମାଲେସିଆ। ଏଗୁଡ଼ା କିଛି ଦେଖନ୍ତୁନି, ଏଇ ଦୁଇଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ରିକେଟ୍ସ ଆଉ ଅଷ୍ଟିମାଲେସିଆ। ଯଦି ଆପଣଙ୍କୁ ପଚାରିବ ଯେ ଭିଟାମିନ୍ ଡିର ଅଭାବରେ ଆପଣଙ୍କୁ କେଉଁ ଡିଜିଜ୍ ହେଇଥାଏ, ଆପଣ କହିବେ ରିକେଟ୍ସ, ଆଉ ଗୋଟେ କ'ଣ ନା ଅଷ୍ଟିମାଲେସିଆ। ଆଉ ଗୋଟେ ଆପଣଙ୍କୁ କୋଶ୍ଚିନ୍, ଭିଟାମିନ୍ ଡିର କେମିକାଲ ନେମ୍ କ'ଣ? କ୍ଲାସିଫେରୋଲ। କ'ଣ ନା କ୍ଲାସିଫେରୋଲ। ନେକ୍ସଟ ଦେଖିବା କେତେ ନା ଭିଟାମିନ୍ ଆଉ କେତୋଟି ରହିଲା। ଏଇଟା ଆମେ କ'ଣ ଫ୍ୟାଟ୍ ସଲ୍ୟୁବୁଲ୍ କରୁଛେ, ଭିଟାମିନ୍ ଇ। ତାପରେ ଦେଖିବା ଇ। ଦେଖନ୍ତୁ, ଇଟା ମୁଁ ଟିକେ ଉପରକୁ ନେଇଯାଉଛି। ଭିଟାମିନ୍ ଇ ଆଇଲା କ'ଣ? ଇ କ'ଣ କହିଥିଲି? ଭିଟାମିନ୍ ଇର କେମିକାଲ ନେମ୍ କ'ଣ ନା ଟୋକୋଫେରଲ। କ'ଣ ନା ଟୋକୋଫେରଲ। କାହାର? ଭିଟାମିନ୍ ଇର କେମିକାଲ ନେମ୍ ହେଉଛି ଟୋକୋଫେରଲ। ସେଥିରେ କେଉଁ ରୋଗ ହୁଏ? ଦେଖନ୍ତୁ, RBC, red blood cell. ଯଦି ଭିଟାମିନ୍ ଇର ଅଭାବ ହୁଏ RBC ହୁଏ। ତାପରେ ଆଉ କ'ଣ ହୁଏ ନା ଏଇଟା ମେନ୍ ରଖନ୍ତୁ, RBC ହୁଏ। ଆଉ ଗୋଟେ କହୁଛି, ଆମେ ଯେତେବେଳେ ବୁଢ଼ା ଭଳି ଦେଖାଯିବା, କ'ଣ ପାଇଁ? ଚମଟା ଆମର ଟିକେ ଧୁକୁ ଧୁକୁ ମାନେ ପୁରା ଜାକି ଜୁକି ହେଇଥିବ, ଯଦି ବୁଢ଼ା ଭଳି ଦେଖାଯିବା, ସେଇଟା କ'ଣ ପାଇଁ ନା ଭିଟାମିନ୍ ଇର ଅଭାବ ହେଲେ ସେଇଟା ଆମେ ଦେଖାଯାଏ। ଆଉ ଗୋଟେ କ'ଣ, ଝିଅ ପିଲାଙ୍କର ଯଦି ଭିଟାମିନ୍ ଇର ଅଭାବ ହୁଏ, କ'ଣ ହୁଏ ନା ଷ୍ଟ୍ରାଇକଲିଂ, ମାନେ ଝିଅ ପିଲାଙ୍କର ଭିଟାମିନ୍ ଇଟା ଅଭାବ ହେଲେ ତାଙ୍କର ଅଧିକା ଖରାପ। ଖାଲି ଏତେ ଆମର ମନେ ରଖିବା ନାହିଁ, ଗୋଟିଏ କଥା ମନେ ରଖନ୍ତୁ, ଭିଟାମିନ୍ ଇର ଟୋକୋଫେରଲ ହେଇଥାଏ ଆଉ RBC। ଯଦି ଭିଟାମିନ୍ ଇ କମିଲା, ଆପଣଙ୍କର RBC ହେଇଯିବ। ତାପରେ ନେକ୍ସଟ ଦେଖିବା କେଉଁଟା ନା ଆମର ଭିଟାମିନ୍ କେ। କେଉଁଟା? ଭିଟାମିନ୍ କେ। କ'ଣ ପାଇଁ ଆମେ ଦେଖୁଛେ କେଉଁଟା? ଏବେ ଫ୍ୟାଟ୍ ସଲ୍ୟୁବୁଲ୍ ଦେଖୁଛେ, ନେକ୍ସଟ ଦେଖିବା ୱାଟର ସଲ୍ୟୁବୁଲ୍। ଭିଟାମିନ୍ କେ ର କେଉଁ ରୋଗ ହୁଏ ବା କ'ଣ? ଦେଖନ୍ତୁ, ଭିଟାମିନ୍ କେ ର ଫାଷ୍ଟ କହିଥିଲେ ଆପଣ କ'ଣ? ଫାଇଲୋକୁଇନ୍। ଭିଟାମିନ୍ କେ ର ଆପଣ କ'ଣ ଲେଖିଦେଲେ? ଫାଇଲୋକୁଇନ୍। କାହାର? ଭିଟାମିନ୍ କେ ର କ'ଣ କେମିକାଲ ନେମ୍। ଏଇ ଭିଟାମିନ୍ କେଟା କ'ଣ ଅଭାବ ହୁଏ? ବ୍ଲଡ଼ ଯେଉଁ ଆମର କ୍ଲଟିଂ ହୁଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ବ୍ଲଡ଼ କ୍ଲଟିଂ ମାନେ କ'ଣ, ଆମ ହାତ ଯେତେବେଳେ କଟିଯାଏ, ଯେଉଁ ବ୍ଲଡ଼ଟା ବାହାରୁଥାଏ, ସେ ଯେଉଁ ବନ୍ଦ ହୁଏ, blood clotting, lack of tissue, ଏ ଯେଉଁ ଦେଇଛି ବ୍ଲଡ଼ କ୍ଲଟିଂ ବନ୍ଦ ହେବାକୁ କେଉଁଟା ନା ଭିଟାମିନ୍ କେ ର ନିହାତି ଆବଶ୍ୟକ। କାହାର? ଯଦି ଭିଟାମିନ୍ କେ ଡେଫିସିଏନ୍ସି ଅଭାବ ଥିବ, ଏଇଟା ଆପଣଙ୍କର blood clotting, lack of blood clotting। ଯଦି ଆପଣ ପାଇଁ ଏଠି ଗୋଟେ ମୁଁ କମେଣ୍ଟ ଦେଉଛି, ପୂର୍ବରୁ ଭିଡ଼ିଓରେ କରିଛି, କେଉଁ ହରମୋନ୍ ଦ୍ୱାରା ବ୍ଲଡ଼ କ୍ଲଟିଂ ହୁଏ, ବାସ୍ ଆପଣ ପାଇଁ ରହିଲା ଏଇଟା question mark. Vitamin K complete, vitamin ଆପଣ ସରିଗଲା ପୁରା, ଆପଣ କ'ଣ ଫ୍ୟାଟ୍ ସଲ୍ୟୁବୁଲ୍ ସରିଗଲା। କ'ଣ ନା କେଟା କେରେ କହିଲି, ଇର କହିଲି, ଡିରେ କହିଲି, ଏର କହିଲି, ଆଙ୍କର ଯେଉଁ ଚାରିଟା କହିଲି, ଜଣ ଜଣଙ୍କର ଆପଣ କ'ଣ କରିବେ ନା କେର କ'ଣ କେମିକାଲ ନେମ୍, ଇର କ'ଣ କେମିକାଲ ନେମ୍, ଡିର କ'ଣ କେମିକାଲ ନେମ୍, ଏର କ'ଣ କେମିକାଲ। ଆର ସର୍ଟ ଫର୍ମ କ'ଣ କହିଲି, ଆଉ ଥରେ କହୁଛି, ରେସ୍ ଟୁ ନେପାଳ। କ'ଣ ନା ରେସ୍ ଟୁ ନେପାଳ ହେଉଛି ଆର କେମିକାଲ। ଆଙ୍କର ଅଭାବରେ, ଭିଟାମିନ୍ କେ ଅଭାବରେ କେଉଁ ଡିଜିଜ୍ ହୁଏ, କ'ଣ ହୁଏ, ଏଇଟା ଆପଣ ଜାଣିଗଲେ। ନେକ୍ସଟ ଦେଖିବା ଆମେ କେବେ ନା ନେକ୍ସଟ ଦେଖିବା ଏବେ ୱାଟର ସଲ୍ୟୁବୁଲ୍। ଫ୍ୟାଟ୍ ସଲ୍ୟୁବୁଲ୍ ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଆମେ ଦେଖିବା ୱାଟର ସଲ୍ୟୁବୁଲ୍। ୱାଟର ସଲ୍ୟୁବୁଲ୍ କ'ଣ ନା ୱାଟର ସଲ୍ୟୁବୁଲ୍ ଯେତିକ ଦେଖନ୍ତୁ, ମୁଁ ଏଇଠି କରିଦେଉଛି। ୱାଟର ସଲ୍ୟୁବୁଲ୍ ଆମେ କିଏ ଜାଣିଲେ? ଏଠି ମୁଁ ଆପଣଙ୍କୁ ଜୁମ୍ କରିଦେଉଛି। ୱାଟର ସଲ୍ୟୁବୁଲ୍ ହେଉଛି ଆମର କିଏ କିଏ ନା ଭିଟାମିନ୍ ଗୋଟିଏ ବି ଆଉ ଗୋଟେ ଭିଟାମିନ୍ ସି। କେଇଟା ନା ୱାଟର ସଲ୍ୟୁବୁଲ୍ ସାର୍ ଦୁଇଟା କହିଲେ କ'ଣ କ'ଣ ନା ଗୋଟେ ହେଉଛି ବି ଆଉ ଗୋଟେ ହେଉଛି ସି। ବିରେ କେତୋଟି ଥିଲା ଆପଣଙ୍କୁ କହିଦେଇଗଲି। ବିରେ କେତୋଟି ଥିଲା ନା B1, B2, B3, B5, B6, B7, B9, B12, ବାସ୍ କମ୍ପ୍ଲିଟ୍। ଆଉ ରହିଲା ସି। ଏଇ ଯେଉଁ ବିର କେମିକାଲ ନେମ୍ ଆମେ ସବୁ କେମିତି ମନେ ରଖିବା ଆପଣଙ୍କୁ କହିଦେଉଛି। ଆପଣ ଦେଖନ୍ତୁ, ଆଉ ଥରେ କହିଦେଉଛି। ବି ୱାନ୍ର କେମିକାଲ ନେମ୍ ହେଉଛି କ'ଣ ନା ଥାଇମିନ୍। ବି ଟୁର କେମିକାଲ ନମ୍ବର କ'ଣ ନା ରାଇବୋଫ୍ଲୋବିନ୍। ବି ଥ୍ରୀର କେମିକାଲ ନମ୍ବର କ'ଣ ନା ନିଆସିନ୍ ବା ନିକୋଟିନିକ୍। ବାସ୍, ବି ଥ୍ରୀର ପାଇଗଲେ। ବି ଫାଇଭ୍ର କେମିକାଲ ନମ୍ବର କ'ଣ? ବି ଫାଇଭ୍ର କେମିକାଲ ନମ୍ବର ନା ପାନ୍ଥୋନିକ୍ ଏସିଡ୍। ଆଉ ରହିଲା କିଏ ନା ବି ସିକ୍ସ। ବି ସିକ୍ସର କ'ଣ ନା ବି ସିକ୍ସ ହେଉଛି ପାଇରୋଡକ୍ସିନ୍। କ'ଣ ନା ପାଇରୋଡକ୍ସିନ୍। କାହାର? ବି ସିକ୍ସର। ଆଉ କିଏ ରହିଲା ନା ଆଉ ରହିଲା ଆମର କିଏ ନା ବି ସିକ୍ସ ପଳେଇଲା। ଆଉ ରହିଲା ବି ସେଭେନ୍। ଏଇଠି ଆସିଲା ବି ସେଭେନ୍। ବି ସେଭେନ୍ର କେମିକାଲ ନମ୍ବର କ'ଣ ନା ବାୟୋଟିନ୍। ବି ନାଇନ୍ର କେମିକାଲ ନମ୍ବର କ'ଣ, କେମିକାଲ ନାଁ କ'ଣ ନା ଫୋଲିକ୍ ଏସିଡ୍। ବି ଟୁଏଲ୍ଭର କେମିକାଲ ନାଁ କ'ଣ ନା ଆପଣ କ'ଣ କହିବେ? ବି ଟୁଏଲ୍ଭ କ'ଣ ନା ଏଇ ଯେଉଁ କହୁଛି ଏଇଟା ଫୋଲିକ୍ ଏସିଡ୍ ହୋଇପାରିବ, ମ୍ୟାଲିକ୍ ଏସିଡ୍ ମଧ୍ୟ ହେଇପାରିବ, ମ୍ୟାଲିକ୍ ଏସିଡ୍ ମଧ୍ୟ ହେଇପାରିବ। ବି ନାଇନ୍ର ଦୁଇଟା, ଫୋଲିକ୍ ଏସିଡ୍, ମ୍ୟାଲିକ୍ ଏସିଡ୍। ଆଉ ରହିଲା କିଏ ନା ବି ଟୁଏଲ୍ଭ। ବି ଟୁଏଲ୍ଭ କ'ଣ ସାଇନୋ କ'ଣ? ଏଇ ଦେଖନ୍ତୁ, ବି ଟୁଏଲ୍ଭ ଲେଖା ହେଇଥିବ। ବି ଟୁଏଲ୍ଭ କୁଆଡ଼େ ଗଲା? ଏଇ ଯେଉଁ ଲେଖା ହେଇଛି, ଲେଖା ହେଇନି, ଭାରିୟସ୍ କମ୍ବିନେସନ୍ ହେଇଛି। ଆର ନାଁ ହେଉଛି ସାଇନୋ କମ୍ବୋଲିମିନ୍, ସାଇନୋ କମ୍ବୋମିନ୍। କାହାର ନା ବି ଟୁଏଲ୍ଭ। ଏଇ ଯେଉଁ କେମିକାଲ ନେ ସାର୍ ଆମେ କ'ଣ 12ଟା ଆଗ ମନେ ରଖିବା? ଆ ପାଇଁ ଗୋଟେ ସର୍ଟ ଟ୍ରିକ୍ ନାହିଁ? ହଁ, ଆ ପାଇଁ ସର୍ଟ ଟ୍ରିକ୍ ଅଛି। କ'ଣ ନା ଆ ପାଇଁ ସର୍ଟ ଟ୍ରିକ୍ଟା ହେଉଛି, ମୁଁ ପୁରା ଆରାମରେ କହିଦେଉଛି, ପୁରା ମନେ ରଖିଦିଅନ୍ତୁ। ଏଇଠି ମୁଁ ଏରିଜ୍ କରିଦେଉଛି, ଏଇଠି ଆପଣ ମନେ ରଖନ୍ତୁ, ପୁରା ଭୁଲିବେନି କୋଶ୍ଚିନ୍ ପୁରା ଆପଣ ମୁହଁରେ। କ୍ଲାସ୍ ଅଧିକା ସମୟ ଯାଉ, ଗୋଟିଏ ଭିଡ଼ିଓ ଦେଖ, ପୁରା ଭୁଲିବନି, କିଛି ନାହିଁ, ଆରାମ ରଖ। ଏଇ ଯେଉଁ B1, B2, B3 ସବୁ ଯେଉଁ କହିଗଲି, ତାର ସର୍ଟ ଟ୍ରିକ୍ଟା ଆପଣଙ୍କୁ ମନେ ପକାଇ ଦେଉଛି। ତା ସର୍ଟ ଟ୍ରିକ୍ କ'ଣ ନା ଆପଣ ଲେଖିବେ ତାରିଣୀ ପପି ଭାଇଆ, ତାରିଣୀ ପପି ଭାଇଆ। ଆଉ ଥରେ ଲେଖିଦେଉଛି, ମୁଁ ଲେଖିଦେଉଛି, ଦେଖନ୍ତୁ, ତା ଆରେ ରି ଣୀ ଆରେ ତାରିଣୀ, ଆଉ ଗୋଟେ କ'ଣ ନା ପପି ଭାଇଆ, P poppy, PAPY ଲେଖିଲେ ହେଲା, ପପି ଭାଇଆ ଫୋଲ୍ଡେଲ 12 କମ୍ବଳ। ଫୋଲ୍ଡ କଲେ କ'ଣ? ଫୋଲ୍ଡେଡ଼, FOLD, କେଇଟା ନା 12 କ'ଣ ନା କମ୍ବଳ, COM। ଆଉ ଥରେ କହୁଛି ତାରିଣୀ, ଆଉ ଥରେ ଏଇଠି ମୁଁ କହୁଛି ତାରିଣୀ, ତାରିଣୀ ପପି ଭାଇଆ ଫୋଲ୍ଡେଡ଼ 12 କମ୍ବଳ। ବାସ୍, ଆପଣ କହୁଛି ଏଇ ତାରିଣୀରେ ଆପଣ କ'ଣ ଲେଖିବେ? ମୁଁ ଲେଖିଦେଉଛି। ତାରିଣୀରେ ଫାଷ୍ଟ କ'ଣ ଥିଲା ଆପଣଙ୍କର? ଥାଇମିନ୍। ଥାଇମିନ୍ ଥିଲା ନା ନାହିଁ? ଫାଷ୍ଟ ଯେଉଁ ବି ୱାନ୍, ଏଇଟା ହେଲା ଆପଣ ବି ୱାନ୍, ଏଇଟା ହେଲା ବି ଟୁ, ଏଇଟା ହେଲା ବି ଥ୍ରୀ, ଏଇଟା ହେଲା ଆପଣଙ୍କର ବି ଫାଇଭ୍, ଏଇଟା ହେଲା ବି ସିକ୍ସ, ଏଇଟା ହେଲା ବି ସେଭେନ୍, ଏଇଟା ହେଲା ଫୋଲ୍ଡର ହେଲା ବି ନାଇନ୍, 12 କମ୍ବଳ ହେଲା ବି ଟୁଏଲ୍ଭ। ବାସ୍, ଉପରେ ଲେଖିଦେଲି। ଏଇ ଯେଉଁ ବି ୱାନ୍ର କେମିକାଲ ମୁଁ ନେମ୍ ଆପଣଙ୍କୁ ଫାଷ୍ଟ କ'ଣ କହିଥିଲି ନା ଥାଇମିନ୍। କ'ଣ କହିଥିଲି? ଥାଇମିନ୍। କାହାର କହିଥିଲି? ବି ୱାନ୍ର ଥାଇମିନ୍। ଆପଣ ଲଗେଇଦେଲେ ଟି ଫର୍ ଥାଇମିନ୍। ତାପରେ ବି ଟୁର କ'ଣ କହିଥିଲି? ରାଇବୋଫ୍ଲୋବିନ୍। କ'ଣ କହିଥିଲି? ରାଇବୋ, ଆର୍ ଫର୍ ରାଇବୋ ହୋଇଗଲା। ଆଉ ଏନ୍ ଫର୍ କ'ଣ କହିଥିଲି? ବି ଥ୍ରୀର, ଏଇ ବି ଥ୍ରୀର କେମିକାଲ ନେମ୍ କ'ଣ କହିଥିଲି ନା ନିଆସିନ୍। କ'ଣ କହିଥିଲି? ନିଆସିନ୍। ଏନ୍ ଫର୍ ନିଆସିନ୍ ହେଇଗଲେ। ତାରିଣୀ ତିନିଟାର ପାଇଗଲେ। ତାପରେ ହେଲା କିଏ? ପପି ଭାଇ, ପପି ଭାଇ, ପପି ଭାଇ କହିଥିଲି। ବି ଫାଇଭ୍ର କେମିକାଲ ଆମ ଆପଣ କ'ଣ କହିଥିଲି ନା ବି ଫାଇଭ୍ର ସାର୍ ଆଉ କହିଥିଲି କ'ଣ ନା ପେଣ୍ଥୋଥୋନିକ୍। କ'ଣ କହିଥିଲି? ପେଣ୍ଥୋଥୋନିକ୍। ପି ଫର୍ ପେଣ୍ଥୋଥୋନିକ୍ ପାଇଗଲେ। ପୁଣି ହେଲା ପି, ପପି ଭାଇ ଫର୍ କ'ଣ କହିଥିଲେ? ପାଇଡକ୍ସିନ୍। କ'ଣ? ପାଇଡକ୍ସିନ୍। ପାଇଡକ୍ସିନ୍ କାହାର କହିଥିଲି ନା ବି ସିକ୍ସର। ସାର୍, ବି ସେଭେନ୍ ଆପଣ କ'ଣ କହିଥିଲେ? ବି ସେଭେନ୍ କହିଥିଲି କ'ଣ ନା ବାୟୋଟିନ୍। କ'ଣ କହିଥିଲି ନା ବାୟୋଟିନ୍। ଆପଣ ପାଇଗଲେ B5, B6, B7, ବାସ୍ ପାଇଗଲେ। ଏଇଠି ଆପଣ ପାଇଗଲେ।
ତାରିଣୀ ପପି ଭାଇ ଫୋଲ୍ଡେଡ଼। ଫୋଲ୍ଡେଡ଼ ମାନେ କ'ଣ? ଆପଣ ଏଇଟା କାହାର କହିବା ଫୋଲ୍ଡରେ ନା B9। B9 କ'ଣ କହିଥିଲି? ଫୋଲ୍ଡେଡ଼ କ'ଣ କହିଥିଲି? ଦୁଇଟା, ଗୋଟାଏ ଫୋଲିକ୍ ଏସିଡ୍ ଆଉ ଗୋଟାଏ ମ୍ୟାଲିକ୍ ଏସିଡ୍। କ'ଣ ନା ଫ୍ଲୋରିକ୍ ଆଉ ଗୋଟେ ହେଉଛି ମ୍ୟାଲିକ୍ ଏସିଡ୍। କାହାର କହିଥିଲି? B9। 12 କମ୍ବଳ ଜାଣିଗଲେ। B12ର କ'ଣ ନା କମ୍ବଳ। ସିରେ କ'ଣ ଆଉଛି ନା ସିରେ ଆଉଛି କ'ଣ ଆପଣ ସାଇନୋ କମ୍ବିଲିନ୍। ବାସ୍, ଆପଣ ଜାଣିଗଲେ ତାରିଣୀ ପପି ଭାଇ ଫୋଲ୍ଡେଡ଼ 12 କମ୍ବଳ। ତାରିଣୀ ଗୋଟିଏ ନା, ପପି ଭାଇ ଗୋଟିଏ ନା। ସେ କ'ଣ କଲେ? ଫୋଲ୍ଡ କଲେ। କେତେଟା କମ୍ବଳ ଫୋଲ୍ଡ କଲେ ନା 12ଟା କମ୍ବଳ ଫୋଲ୍ଡ କଲେ। ବାସ୍, ବୁଝି ହେଉଛି ନା ନାହିଁ? ଯଦି ବୁଝି ହେଉଛି, ଚ୍ୟାନେଲକୁ ବର୍ତ୍ତମାନ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ସରିଗଲା କେମିକାଲ। ବର୍ତ୍ତମାନ ଆମେ ଦେଖିବା ଆର ସବୁ ଯେଉଁ ଆମେ ଯେଉଁ ମନେ ରଖୁଥିଲେ, କେଉଁ ଅଭାବ, କେଉଁ ଭିଟାମିନ୍ ଅଭାବ ହେଲେ କ'ଣ ହୁଏ, ସେଇଟା ମୁଁ ଆପଣଙ୍କୁ ଏଇଠି ମନେ ରଖେଇଦେବି। ଫାଷ୍ଟ ଦେଖିବା, ପୁଣି ସେମିତି ମୂଳକୁ ପଳେଇବା, ଜୁମ୍ କରିଦିଏ ଟିକେ। ଫାଷ୍ଟ ମୂଳକୁ ପଳେଇବା। ଏଇ ଯେଉଁ B1, B1ର ଅଭାବ ହେଲେ ଆମକୁ କ'ଣ ହୁଏ ନା ବେରି ବେରି ରୋଗ ହୁଏ। କ'ଣ ହୁଏ ନା ବେରି ବେରି ରୋଗ ହୁଏ। କାହାର ଅଭାବରେ? ଭିଟାମିନ୍ B1 କ'ଣ ହୁଏ ନା ବେରି ବେରି ହୁଏ। ଆଉ ଭିଟାମିନ୍ B2ର ଅଭାବରେ ଆମକୁ କ'ଣ ହେଉଛି ନା ଆରିବୋଫ୍ଲୋଭିନସ୍ ବା ଆରିବୋଫ୍ଲୋଭିନସ୍ ମାନେ କ'ଣ ନା ଆମର ଯେଉଁ ଦେଖନ୍ତୁ ମୁଁ କହୁଛି, ଭିଟାମିନ୍ B2ରେ ସାମାନ୍ୟ ଅଭାବ ଆମର କ'ଣ ହେଉଛି ନା ଜିଭର ଦେଖିବେ ବେଳେବେଳେ ଛାଲ ଭଳିଆ ପଡ଼ିଯାଇଥିବ, ଯେମିତି ଜିଭ ନଛେଡ଼ିଲା ଭଳିଆ ଲାଗୁଥିବ, ସେଇଟା ହେଇଯାଏ। ଜିଭ ବେଳେବେଳେ ବହୁତ ନାଲି ହେଇଯାଇଥିବ, ପୁରା ରେଡ଼୍ ଦେଖାଯାଉଥିବ। କାହାର ଅଭାବରେ? ଭିଟାମିନ୍ B2ର। ଓଠ ଫାଟିଯାଏ, ଶୀତ ଦିନେ ଦେଖିବେ ଆମର ଓଠଟା ଫାଟି ଯାଉଥିବ। କାହାର ଅଭାବରେ? ସେଇଟା ହେଉଛି ଭିଟାମିନ୍ B2। ଏ ସବୁ ଦିଗ ଅଭାବ କାହାର ନା ଭିଟାମିନ୍ B2। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଭିଟାମିନ୍ B3ର। B3ର କ'ଣ ନା ଏଇ ଯେଉଁ ଅଛି ପେଲେଗ୍ରା, ଏଇ ଯେଉଁ ଅଛି ପେଲେଗ୍ରା, ଇଏ କାହାର ଅଭାବରେ ହୁଏ ନା ଭିଟାମିନ୍ B3ର। ଆଉ ଗୋଟେ କ'ଣ ନା ଫୋର୍ ଡିଜିଜ୍ କ'ଣ ନା ଡେମୋଟ୍ରେଟିସ୍, ଡ୍ରେମୋଟିଆ, ଡାଇରିଆ, ଡେଟ୍, ଏ ସବୁ ଯେଉଁ ରହିଛି। ଫାଷ୍ଟ ଆମେ ବେଶୀ ଏତେ ଭାବିବା ନାହିଁ। ଭିଟାମିନ୍ ବିର ଅଭାବରେ ଆମର ପେଲେଗ୍ରା ମୋଷ୍ଟ, ସେଇଟା ଆମର ହେବା କଥା ହେବ। ନେକ୍ସଟ ଦେଖିବା କି ନା ଭିଟାମିନ୍ B5। ଏଇ ଯେଉଁ ଭିଟାମିନ୍ B5, ଆର ଅଭାବରେ କ'ଣ ହୁଏ ନା ଆପଣଙ୍କର କ'ଣ ହୁଏ? ଆନସିନ୍ ବା ଫର୍ବେସିଆ। ଏ ଯେଉଁ ଆନସିନ୍ ବା ଦେଇଛି, ଏଇଟା କାହାର ଅଭାବରେ ହୁଏ ନା ଭିଟାମିନ୍ B5ରେ। କ'ଣ ନା ଆମର ଚୁଟି ଦେଖିବେ, ଯେଉଁ ଚୁଟି ଆମର କଲର୍ ହେଉଛି, ସେ ଯେଉଁ କ'ଣ ନା ହ୍ୱାଇଟ୍ ଚୁଟି ଯେ ଆମର କାହିଁ ପାଚି ଯାଉଛି ବେଳାବେଳି, କାହା ଅଭାବରେ? ଭିଟାମିନ୍ B5ର ଅଭାବରେ ବେଳାବେଳି ଆମର କ'ଣ ହେବ ନା ଚୁଟି ଫାସିଯିବ। ଆଉ ରହିଲା ଭିଟାମିନ୍ B6। ଏ ଯେଉଁ B6 ରହିଲା, ଆକୁ କ'ଣ କହୁଛେ ନା ପାଇଡକ୍ସିନ୍। ତାର ଯେଉଁ କେମିକାଲ ନେମ୍ ହେଉଛି ପାଇଡକ୍ସିନ୍। ଇଏ କ'ଣ ପାଇଁ ନା ଇଏ ହେଉଛି ଆମର କ'ଣ ନା ଡ୍ରାଣ୍ଡଫୁଲ୍ ଲିକ୍। ଏଇଟା ଛାଡ଼ନ୍ତୁ, କ'ଣ କହୁଛି ଆରେ କ'ଣ ମେନ୍ କହୁଛି ଏଇଟା କ'ଣ ନା ମିଡ୍ ଆମିନିଆ ହେଉଛି RBC ତିଆରି କରିବା ବନ୍ଦ ହୁଏ, ଡେସ୍ପିସନ୍, କିଡ଼ନୀ ଷ୍ଟୋନ୍ ବେଶୀ ଯୋଗୁଁ ହେଉଛି। ଏଇଟା କେଉଁଠି ନା ବି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କେଉଁଟା ଆପଣଙ୍କର? B1 very very repeated question, B3 pellagra repeated question, ଏଇ ଦୁଇଟା ରିପିଟେଡ୍। ନେକ୍ସଟ ଦେଖିବା କେଉଁଟା ଆମର ନା B7। କେଉଁଠି ଦେଖିବା ନା B7। B7 କ'ଣ ଦେଇଛି? ମୁଁ ଟିକେ ଜୁମ୍ କରିଦେଉଛି, ଆପଣ ଦେଖନ୍ତୁ। B7 ଆପଣଙ୍କୁ ଦେଇଛି। B7 ଆମର ଅଭାବରେ କେଉଁ ରୋଗ ହୁଏ ନା ଗ୍ରୋଥ୍ କ'ଣ ନା ନ୍ୟୁଟ୍ରୋଲୋଜିକାଲ ଆଣ୍ଡ ଯେଉଁ ଆମର ଗ୍ରୋଥଟା ଯେଉଁ ହେଉଛି, ଯେଉଁ ଆମେ ବଡ଼ିଟାକୁ ଗ୍ରୋଥ୍ କରୁଛେ, ସେ କ'ଣ ହେଇଯାଉଛି ନା ନ୍ୟୁଟ୍ରାଲ। ଆଉ ଗୋଟେ କ'ଣ ତ ଚୁଟି ବେଶୀ, ଯେଉଁ ବେଶୀ ବହୁତ ହେୟାର ହେଇଯାଉଛି, ହ୍ୱାଇଟ୍ ଆମର ଯେଉଁ ହେୟାର ହେଇଯାଉଛି, ହେୟାରଟା ପୁରା ଧଳା ହେଇଯାଉଛି, ସେଇଟା କେଉଁ ନା B7। B7ର ଏଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାର ଇମ୍ପୋର୍ଟାଣ୍ଟ ହେଉଛି କେଉଁଟା ନା କେଉଁ B7ର ଆମର କେମିକାଲ ନେମ୍ କ'ଣ? ଆପଣ କହିବେ ବାୟୋଟିନ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ B9ର ଇମ୍ପୋର୍ଟାଣ୍ଟ କ'ଣ ହେଉଛି ନା ଫୋଲିକ୍ ଏସିଡ୍ ବା ମ୍ୟାଲିକ୍ ଏସିଡ୍, ଏଇଟା ହେଉଛି ତାର ଇମ୍ପୋର୍ଟାଣ୍ଟ। ଟୋଟାଲି PDFଟା ମୁଁ ଦେଇଦେବି। ଆଉ ରହିଲା କିଏ? ଭିଟାମିନ୍ B6। ଗୋଟାଏ ଭିଟାମିନ୍ ଦୁଇଟା ଥିଲା ୱାଟର ସଲ୍ୟୁବୁଲ୍, ଏବେ ଆପଣଙ୍କ ହାତରେ କ'ଣ ରହିଲା ନା ଭିଟାମିନ୍ B6। ଏ ଯେଉଁ ବି ସରି ଭିଟାମିନ୍ C, ଗୋଟାଏ ବି ପଳେଇଲା। ଏ ଯେଉଁ ଭିଟାମିନ୍ C ରହିଲା ୱାଟର ସଲ୍ୟୁବୁଲ୍, ଆର କେମିକାଲ ନେମ୍ କ'ଣ ନା ascorbic acid. Most important, vitamin ସିର କେମିକାଲ କ'ଣ ନା ଆସ୍କର୍ବିକ୍ ଏସିଡ୍। ଆର ଡେଫିସିଏନ୍ସି ବା ଆର ଅଭାବରେ କ'ଣ ହୁଏ ନା ସ୍କାର୍ଭି। କ'ଣ ହୁଏ ନା ସ୍କାର୍ଭି ହୁଏ। ବାସ୍, ଏଇ vitamin C most important, vitamin K important. ଆଉ ଏଇଠି ମୁଁ ଆପଣଙ୍କୁ କ'ଣ କରୁଛି ନା ଲେଖେଇ ଦେଉଛି ସର୍ଟ ଫର୍ମ। ଏଇ ଯେଉଁ ମୁଁ ଆପଣଙ୍କୁ କହିଲି କେମିତି ମନେ ରଖିବେ, ଏଇ ଯେଉଁ ଭିଟାମିନ୍ B1ର ଭିଟାମିନ୍ ଯେଉଁ ୱାଟର ସଲ୍ୟୁବୁଲ୍ ଥିଲା BC, B1 ଆପଣ ସର୍ଟ ଫର୍ମଟା କହିଦେଲି କ'ଣ ନା କେମିକାଲ ନେମ୍ କ'ଣ ରଖିବେ ନା ତାରେଣୀ ପପି ଭାଇଆ ଫୋଲ୍ଡେଡ଼ କେତୋଟି କମ୍ବଳ? 12 କମ୍ବଳ। ଆଉ ଥରେ କହୁଛି, ତାରେଣୀ ତିନିଟା ଅକ୍ଷର, ପପି ଭାଇ ତିନିଟା ଅକ୍ଷର, ଫୋଲ୍ଡିଂ କଲେ କେତେଟା କମ୍ବଳ? 12 କମ୍ବଳ। ସିଏ ହେଲା ଗୋଟିଏ। ଆର ଯେଉଁ ଦେଖିବା ସୋର୍ସ ମାନେ ଡେଫିସିଏନ୍ସି ଯେଉଁ ଡିଜିଜ୍ ହେଉଛି, ତାକୁ କେନ୍ କେନ୍ ମନେ ରଖିବା ନା ତାକୁ କହିବା ଗୋଟିଏ କ'ଣ କହୁଛି ଘରେ ସେ କହୁଛି ତା ସାଙ୍ଗକୁ କହୁଛି, କ'ଣ ସାଙ୍ଗକୁ କହୁଛି? କହୁଛି ଆରେ ସାଙ୍ଗ, ସେ ତାଙ୍କ ଘରକୁ ଯାଇଥିଲା, ଏ କହୁଛି "बीबी चिल्लाएगा पागल देरी से आने पर"। ମାନେ ଇଏ ଗୋଟେ ସାଙ୍ଗ, ଦୁଇ ଜଣ ସାଙ୍ଗ ଗୋଟିଏ ବରଯାତ୍ରୀ ଯାଇଛନ୍ତି, ଗୋଟେ ବାହାଘରକୁ ଯାଇଛନ୍ତି। ଗୋଟିଏ ସାଙ୍ଗ କହୁଛି ଆଜି ମୁଁ ଯାହା ମୋ ଡେରି ହେଇଗଲାଣି ପଳେଇବି। ସେ ସେଇ କଥା ସେ ସାଙ୍ଗଟା ତାକୁ କହୁଛି, ଆରେ ସାଙ୍ଗ, ତୋ ଭାଉଜ, ମାନେ ତା ଭାଉଜ କ'ଣ କହୁଛି ନା ତୋ ସ୍ତ୍ରୀ ବିବି ମାନେ କ'ଣ ସ୍ତ୍ରୀ, "बीबी चिल्लाएगा पागल देरी से आने पर", ମାନେ ଏତେ ଡେରି ହେଲାଣି ଆମେ ଗଲେ ମୋ ସ୍ତ୍ରୀ ଏବେ ଚିଲେଇବ, ମାନେ ମୋତେ ପାଟି କରିବ ଯେ ତୁମେ ଏତେ ଡେରି କ'ଣ ପାଇଁ କଲ। ସେୟାକୁ ସେ ସର୍ଟ ଫର୍ମ ଲେଖୁଛି, ମୁଁ ଲେଖିଦେଉଛି କ'ଣ ନା "बीबी चिल्लाएगा पागल" କ'ଣ "देरी से आने पर आने आने"। ଏଇଟା ବୁଝିଗଲେ। ଆଉ ଥରେ କହୁଛି, "बीबी चिल्लाएगा पागल देरी से", देरी से ଗୋଟିଏ ହେଲା, "आने पर आने", ମାନେ ସେ ତା ସାଙ୍ଗକୁ କହୁଛି ଆରେ ଏତେ ଡେରି ହେଲାଣି ତ ଭାଉଜ ବା ସେ କହୁଛି, କହୁଛି "बीबी चिल्लाएगा पागल देरी से आने पर आने"। ମାନେ ଏଇଟା କହୁଛି बीबी चिल्लाएगा ମାନେ କ'ଣ ନା ଏଇଟା ଆମେ ଲେଖିବା B1, B2, B3, B4, B5, B6, आने पर B6, बीबी चिल्लाएगा B6 ହେଉଛି ପର। ତାପରେ କିଏ B5 ନାହିଁ ନା, ସରି ଭୁଲ ହେଇଗଲା, ଏ ଟିକେ ଭୁଲ ହେଇଗଲା, ଟିକେ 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 ଟିକେ। B5 କେଉଁଠୁ ଆଇଲା? ଏ ଯେଉଁ B4 କେଉଁଠୁ ଆଇଲା? ମୁଁ କହିଦେଲି, କିଛି କହୁନ, ଖାଲି ଯାହା କହୁଛି ହଁ ହଁ ମାରି ଚାଲିଛ। B5 କେଉଁଠୁ ଆଇଲା? ହଁ, B1, B2, B3, ଏଇ ଯେଉଁ ଆଇଲା B5 ଆଇଲା, B4 ଅଛି କି? B5, B6, B7, ତାପରେ କେତେ ଆଇଲା ନା B9, B9। ଏଇଟା କ'ଣ? "बीबी चिल्लाएगा पागल देरी से आने पर आने आने"। ଏଇ ଯେଉଁ बीबी चिल्लाएगा ମାନେ କ'ଣ? ବି ଫର୍ କ'ଣ ମୁଁ କହିଲି? ବେରି ବେରି। ସି ଫର୍ ଆପଣଙ୍କୁ କ'ଣ କହିଲି? ଆପଣଙ୍କୁ କହିଲି ଏଇଠି ପରା ସି ଫର୍ ଆମର ଯେଉଁ ହେଉଛି ଫାଷ୍ଟ କ'ଣ କହିବେ ମନେ ରଖିବେ ନା ସି ଫର୍ ଜାଣିପାରୁନେ, ସି ଫର୍ ଚେଲିଲିୟସ୍। ଆଉ ଡି ବି ଥ୍ରୀରେ କେଉଁ ଅଭାବ ହୁଏ ଆପଣଙ୍କର? ପେଲେଗ୍ରା। ଡି ବି ଫାଇଭରେ ଆପଣ କ'ଣ ହୁଏ ନା ଡେମିଟେରିୟସ୍। କ'ଣ ହୁଏ? ଡେମିଟେରିୟସ୍। ଆଉ ବି ସିକ୍ସର ଅଭାବରେ ଆମର କ'ଣ ହୁଏ? ଆନିମିଆ, ଯେଉଁଟା WBC କଥା କହିଲି, ଆନିମିଆ। ଆଉ ଆପଣ କ'ଣ ରହିଲା ନା B5, B6, B6ରେ କ'ଣ ରହିଲା? ପ୍ୟାରିସ୍। ଆଉ କ'ଣ ରହିଲା? ସେଇ ପୁଣି ଏରେ କ'ଣ ରହେ? ଆନିମିଆ, ଆନିମିଆ। ଆପଣ ଏତେ ମୁଖସ୍ଥ କରିବା ନାହିଁ, ଆପଣ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ଆଉ ଥରେ କହୁଛି କେଉଁଟା, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା କହୁଛି, ଆପଣ ଲେଖିଦିଅନ୍ତୁ। ପୁରା ଇମ୍ପୋର୍ଟାଣ୍ଟ କେଉଁଟା? କେମିକାଲ ନେମ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି କେଉଁଟା ନା B1 ଗୋଟିଏ, B2 ଗୋଟିଏ, B3। Chemical name ସମସ୍ତଙ୍କର ଇମ୍ପୋର୍ଟାଣ୍ଟ। ଆଉ ଯଦି ଡେଫିସିଏନ୍ସି ପଚାରିଲା, ଗୋଟା ଇମ୍ପୋର୍ଟାଣ୍ଟ ହେଉଛି B1 ଯେଉଁଟା ବେରି ବେରି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହୁଛି B3 ଯେଉଁଟା ହେଉଛି ପେଲେଗ୍ରା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କ କେଉଁଟା ହେଉଛି ନା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଏ ଯେଉଁଟା ଆମର ହେଉଛି କେଉଁଟା ନା B5, B5 ମଧ୍ୟ ଇମ୍ପୋର୍ଟାଣ୍ଟ, ଆଉ B2, ବାସ୍ ଏତିକି ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଇମ୍ପୋର୍ଟାଣ୍ଟ କ'ଣ ନା ସି, ଯେଉଁ ଭିଟାମିନ୍ ସି, ତାର କେମିକାଲ ନେମ୍ ଆଉ deficiency most most important. Vitamin K, vitamin K ହେଉଛି ରିପିଟେଡ୍ କୋଶ୍ଚିନ୍, ତାର କେମିକାଲ ନେମ୍ ଇଏଟା ପୁରା ରିପିଟେଡ୍ କୋଶ୍ଚିନ୍। ବାସ୍ ପୁରା କ୍ଲାସ୍ ଆପଣଙ୍କର କମ୍ପ୍ଲିଟ୍, ଓଭରଅଲ୍ କମ୍ପ୍ଲିଟ୍। ଯେତିକି ଥିଲା ଏଇ ଦୁଇଟା ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲି ବୁଝେଇଦେଲି। ଯଦି ନ ବୁଝିପାରିଲ ମୋତେ କମେଣ୍ଟରେ କୁହ। ଏଇ ଯେଉଁ PDFଟା ମୁଁ ଆପଣଙ୍କୁ କେଉଁଠି ଦେଇଦେବି ନା ଟେଲିଗ୍ରାମରେ ଦେଇଦେବି। ଏଇ ଯେଉଁ ମୋ ଟେଲିଗ୍ରାମ ଅଛି, ଏଇ PDFଟା ଦେଇଦେବି, ଆପଣ ଏଇ PDF ଦେଖିକି ବୁଝିବେ। ଯଦି ନ ବୁଝୁଛନ୍ତି ଭିଡ଼ିଓକୁ ମୁଁ କହୁଛି ଗୋଟିଏ ଥରେ ଆପଣ ବୁଝିପାରିବେନି, ମୋତେ ବୁଝିବାକୁ ଦୁଇଥର ତିନିଥର ଲାଗିଛି, ଆପଣ ଗୋଟିଏ ଥରେ ବୁଝିପାରିବେନି, ଆକୁ ଦୁଇ ତିନି ଥର ଦେଖନ୍ତୁ, ଦୁଇ ତିନି ଥର ଦେଖନ୍ତୁ, ଆରାମରେ ବୁଝିପାରିବେ। ଏଥିରେ କିଛି ବଡ଼ ପାଠ କିଛି ନାହିଁ, ପୁରା ପାଠକୁ ପାଠ ଭଳିଆ ପଢ଼, ବଢ଼ିଆ ମନେ ରହିବ। ଆଉ କ'ଣ କଣ୍ଟେଣ୍ଟ ଦରକାର ମୋତେ କୁହ। ବାସ୍ ଓଭରଅଲ୍ ଆଜିର କ୍ଲାସ୍ ଥିଲା ଏତିକି। Thank you, thanks for watching. ଯଦି ଆ ପୂର୍ବରୁ ଯେତିକି ଭିଡ଼ିଓ ଦେଖିନାହାନ୍ତି ଯାଇ ଦେଖନ୍ତୁ, ଆଉ କ'ଣ କରନ୍ତୁ ନା ଯେଉଁ ଟେଲିଗ୍ରାମ ହେଇଛି ସେଥିରେ ଜଏନ୍ କରନ୍ତୁ। Thank you, thanks for watching.